श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱରୌ କପୀଶ୍ୱରୌ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପ୍ରଣାମ। ବାଲ୍ମୀକି ବଜରଙ୍ଗବଲି ଚରିତ୍ର ସମ୍ପର୍କରେ କହୁଥିଲି। ରାମାୟଣ ଚରିତ୍ର ଗଠନର ଗ୍ରନ୍ଥ, ଚରିତ୍ର ଗଠନର ଗ୍ରନ୍ଥ। କେମିତି ଚରିତ୍ର ଗଠନ ହୁଏ ବାଲ୍ମୀକି ଠାରୁ ଆଉ କିଏ ଅଛି? ଦସ୍ୟୁ, ଲୁଟେରା, ମଣିଷକୁ ମାରୁଥିଲା, ଚଳୁଥିଲା। ରାମ ନୁହଁ ମରା ଶବ୍ଦ ବାଲ୍ମୀକି କରିଦେଲା। ଆଦିକବି ବାଲ୍ମୀକି, କବିମାନଙ୍କର ଈଶ୍ୱର। ବାଗବାଦିନୀ ସରସ୍ୱତୀ ଗଳାରେ ବସିଲେ, ବ୍ରହ୍ମା କୃପା କଲେ। ମା ନିଷାଦ ପ୍ରତିଷ୍ଠା ତୁମଗମ ଶାଶ୍ୱତୀ ସମା ଯତ୍ରଂଚ ମିଥୁନାଦିକମ ଅବଧି କାମ ମୋହିତ ଆରମ୍ଭ କଲେ ଗ୍ରନ୍ଥ। କେଡ଼େ ସୁନ୍ଦର। ହନୁମାନଙ୍କ କଥା ତ ତାଙ୍କର ପଟାନ୍ତର ନାହିଁ, ବଜରବଲି ପଟାନ୍ତର ନାହିଁ। ଏମିତି କାମ କଲେ ରାମ ମୁଣ୍ଡିଆ ମାରୁଛନ୍ତି, ରାମ ମୁଣ୍ଡିଆ ମାରୁଛନ୍ତି। ଆପଣ ଏମିତି କାମ କରନ୍ତୁ ଯେମିତି ମାଲିକଟା ଆପଣଙ୍କ ବିନା ବଞ୍ଚି ପାରିବନି, ତା ଛାତି କଲିଜା ଫାଟିଯିବ। ଚାକିରି କରୁଛନ୍ତି, ଏମିତି କାମ କରନ୍ତୁ ମାଲିକ ଆପଣଙ୍କ ନାଁ ଖାଲି ଅନବରତ ନେଉଥିବ। ଆମ ପ୍ରଭୁ ସେଇଆ ତୁଳସୀ ବର୍ଣ୍ଣନା କରୁଛନ୍ତି, ମୁଁ ଅଧିକା କହୁନି। ମହାବୀର ବିନବ ହନୁମାନା, ବିନବ ହନୁମାନା, ରାମ ଯାସୁ ଯଶ ଆପ ବଖାନା, ଆପ ବଖାନା। ମହାବୀର ବିନବ ହନୁମାନା। ସାରା ଜଗତ ରାମଙ୍କ ନାଁ, ରାମ ନିଅନ୍ତି ହନୁମାନଙ୍କ ନାଁ, ହନୁମାନଙ୍କ ନାଁ। ମଙ୍ଗଳ ଶବ୍ଦ ଦୁଇଟି ଜଣଙ୍କ ପାଖରେ ଲାଗିଲା, ରାମଙ୍କ ପାଖରେ ଲାଗିଲା, ହନୁମାନଙ୍କ ପାଖରେ ଲାଗିଲା। ରାମଙ୍କ ପାଖରେ ଲାଗିଲା ବେଳେ ମଙ୍ଗଳ ଶବ୍ଦ କ'ଣ ବର୍ଣ୍ଣନା କରାଗଲା? ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହି ଜପତ ପୁରାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରି। ରାମଚନ୍ଦ୍ର ମଙ୍ଗଳର ଘର ସ୍ୱରୂପ, ଅମଙ୍ଗଳ ହାରି, ଅମଙ୍ଗଳକୁ ନାଶ। ତାଙ୍କ ନାଁ ଯିଏ ନ ନେବ ତୁମ ଘର ଭିତରେ ମଙ୍ଗଳ ଆସି ମଙ୍ଗଳମୟ ପ୍ରଭୁ ବିରାଜମାନ କରିବେ। ରାମ ହେଲେ ମଙ୍ଗଳର ଘର, ହନୁମାନଙ୍କ ଜାଗାରେ ମଙ୍ଗଳ ଲେଖା ହେଲା। ତୁଳସୀ ଲେଖିଲେ, କ'ଣ ଲେଖିଲେ? କହିଲେ ରାମ ତ ମଙ୍ଗଳ ନେଲେ, ହନୁମାନ ଯଦି ମଙ୍ଗଳ ହେବେ କେମିତି? ବର୍ଣ୍ଣନା କଲେ, ମଙ୍ଗଳ ମୂରତି ମରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ମୂରତି, ହନୁମାନ ହେଲେ ମଙ୍ଗଳର ମୂର୍ତ୍ତି, ରାମ ହେଲେ ମଙ୍ଗଳର ଘର। ଅର୍ଥ କ'ଣ? ଲୋକ ଘର କରେ ସେ ଘରେ ରହିବା ପାଇଁ। ରାମ ଯଦି ଘର ହେଲେ ତାହେଲେ ମୂର୍ତ୍ତି ହେଉଛି କିଏ? ହନୁମାନ। ଗୋଟେ ଘରେ ଜଣେ ଲୋକ ଅଛନ୍ତି, ଲୋକର ଇମ୍ପୋର୍ଟାନ୍ସ ଅଧିକା ନା ଘରର ଇମ୍ପୋର୍ଟାନ୍ସ ଅଧିକା? ଆପଣ ନିଶ୍ଚୟ କହିବେ ଲୋକର ଇମ୍ପୋର୍ଟାନ୍ସ ଅଧିକା, କାରଣ ଯେଉଁ ଘରେ ଯିଏ ରହେ ସେ ଲୋକର ଘର ବୋଲି କୁହାଯାଏ, ବିରାଟ କୋଠା, ବଢ଼ିଆ କୋଠା, ଛଇଛାଡ଼ କୋଠା, ଆଲିସାନ କୋଠା। ରାସ୍ତାରେ ଗଲେ କାହା ଘର ଏଇଟା? ନା ଅମୁକର ଘର। ସେ ଲୋକର ଘର ବୋଲି କୁହାହେଉଛି, ଘରର ଘର ବୋଲି କୁହାଯାଉନି। ତେଣୁ ହନୁମାନ ହେଲେ ମୂର୍ତ୍ତି, ସେ ଘର ହେଲା କିଏ? ରାମଙ୍କର। ରାମଙ୍କର ହୃଦୟ ଭିତରେ ହନୁମାନ ରହିଲେ। ରାମଙ୍କ ଘରେ ହନୁମାନ ରହିଲେ, ପୂଜା ପାଉଛନ୍ତି ହନୁମାନ, ବାହାରଟା ଘର। ଯେତେବେଳେ ହନୁମାନଙ୍କୁ ପଚରାଗଲା, ହଇଓ ଏଇଆ ସତ ନା ଭୁଲ ନା ଠିକ୍ କ'ଣ? ନା ମୋ ଘର ଭିତରେ ରାମ ଅଛନ୍ତି। ନା କେମିତି? ନା ମୋ ଛାତି ଚିରିବି? ନା ଚିରିଦେଲେ। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସଉ ରାମ ସରଚାପ ଧର। ଛାତି ଚିରିଦେଲେ, ଦେଖିଲେ ରାମ ସୀତା ଅଛନ୍ତି ଭିତରେ ହନୁମାନଙ୍କ ଛାତିରେ। ଦୁର୍ଜୟ ବୀର ରାମଚନ୍ଦ୍ର, ରଣରଙ୍ଗ ଧୀର ରାମଚନ୍ଦ୍ର, ରାଜୀବ ଲୋଚନ ରାମଚନ୍ଦ୍ର, ଆହା କନ୍ଦର୍ପ କୋଟି କନ୍ଦର୍ପ ଜିଣିକାନ୍ତି ରାଘବେନ୍ଦ୍ର ସରକାର ହୃଦୟରେ। ୟାଙ୍କ ଭିତରେ ସିଏ, ତାଙ୍କ ଭିତରେ ଇଏ ହନୁମାନ ମହାରାଜ। ବିଶ୍ୱାମିତ୍ର ବସିଛନ୍ତି ପ୍ରସଙ୍ଗ, ରାମ ବସିଛନ୍ତି, ଲୋକ ଜଣକ ପରେ ଜଣେ ଆସୁଛନ୍ତି, ଦରବାର ଚାଲିଛି, ଅଫିସ ଚାଲିଛି, ସମସ୍ତେ ଆସି ମୁଣ୍ଡିଆ ମାରୁଛନ୍ତି। ଏତିକି ବେଳେ ଗୋଟେ ଅଦ୍ଭୁତ ପ୍ରତିଭା ଆସି ପହଞ୍ଚିଲେ। ତା ନାଁ ହେଉଛି ଗନ୍ଧର୍ବ ଚିତ୍ରସେନ। ଗନ୍ଧର୍ବ କିଏ? ଆକାଶରେ ଅଛନ୍ତି ଗନ୍ଧର୍ବ ଲୋକରେ, ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ ଏମାନେ ସବୁ। ଇଏ ଗନ୍ଧର୍ବ ହେଲେ ସ୍ୱର୍ଗପୁରରେ ବାଦ୍ୟକାର ମାନେ, ମ୍ୟୁଜିସିଆନ୍ ମାନେ, ବଢ଼ିଆ ମ୍ୟୁଜିକ୍ କରିବେ, ବାଜା ବଜେଇବେ, ଗୀତ ଗାଇବେ, ମଜା କରିବେ, ଏଣ୍ଟରଟେନମେଣ୍ଟ ଦାୟିତ୍ୱ ତାଙ୍କର। ଚିତ୍ରସେନ ଗନ୍ଧର୍ବ ଆସିଲା ରାମ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲା। ରାମ ଦର୍ଶନ କରିବା ପାଇଁ କିଏ ନ ଆସିବ ଆଜ୍ଞା? ଯେତେ ନଦୀ ସବୁ ସମୁଦ୍ରରେ ପଡ଼ିଛି, ଯେତେ ଜୀବ ସବୁ ରାମଙ୍କ ପାଖକୁ ଆସିବେ, ଦର୍ଶନ କରିବାକୁ ଆସିଲେ। ମୁଣ୍ଡିଆ ମାରିଲେ, ପ୍ରଣିପାତ କଲେ, ମୁଣ୍ଡିଆ ମାରି ମୁଣ୍ଡ ଉଠେଇଲେ, ଦେଖିଦେଲେ ରାମଙ୍କୁ, ଦେଖିଦେଲେ, ଦେଖିଦେଇ ଗଦଗଦ ହେଇଗଲେ। ତଦ୍ବିଧି ପ୍ରଣିପାତେନ, ମୁଣ୍ଡିଆ ମାରି ପ୍ରଣାମ କଲେ। ରାମ କହିଲେ, କୁଆଡ଼େ ଆସିଲେ ଚିତ୍ରସେନ? ଦର୍ଶନକୁ ଆସିଛି ପ୍ରଭୁ, ଆପଣଙ୍କ ଦର୍ଶନ କୃତାର୍ଥ ହେବା ପାଇଁ ଆସିଛି ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ଦର୍ଶନ ପାଇଲା ପରେ ରାମଚନ୍ଦ୍ର କହିଲେ, ଶୁଣ, ପ୍ରସାଦ ପାଅ। ପ୍ରସାଦ ପାଇଲେ, ରାମଙ୍କ ନିର୍ମାଲ୍ୟ ପ୍ରସାଦ ପାଇଲେ, ବସିଲେ, ମୁଣ୍ଡିଆ ମାରିଲେ, ଗଲେ। ପ୍ରସାଦ ପାଇକରି ଗଲା ପରେ କହିଲେ, ମୋ ପରବାଇ ବଢ଼ିଗଲା, ଆଉ ମରିବାର ନାହିଁ। ରାମଙ୍କର ମହାପ୍ରସାଦ ଯିଏ ପାଇବ, ନିର୍ମାଲ୍ୟ ଯିଏ ପାଇବ, ମରିବାର ଥିଲେ ସେ ବଞ୍ଚିବ ନା? ଆନନ୍ଦରେ ଗଦଗଦ ହେଇ ସ୍ୱର୍ଗପୁର ଗଲା। ଯେତେବେଳେ ସ୍ୱର୍ଗପୁର ଗଲା, ଏତିକି ବେଳେ ବିଶ୍ୱାମିତ୍ର ବସିଥିଲେ, ଉଠିଲେ। ରାମଚନ୍ଦ୍ର କହିଲେ, ଗୁରୁଦେବ କାହିଁକି ଉଠିଲେ? ନା ଭୁଲ ହେଇଗଲା। ନା କ'ଣ ଭୁଲ ହେଇଗଲା? ନା ତୁମ ପାଖକୁ ଆଜି ଆସିବାଟା ଭୁଲ ହେଇଗଲା। ନା ମୋ ପାଖକୁ ଆସିବା ଭୁଲ ହେଲା? ରାମଚନ୍ଦ୍ର ଜାଣିଲେ ମୋର ସେବା ଶୁଶ୍ରୂଷାରେ କ'ଣ ତ୍ରୁଟି ଅଛି। କହିଲେ, ଗୁରୁଦେବ ଏକଥା କାହିଁକି କହୁଛନ୍ତି? ନା ତୁମେ ଭୁଲ କଲ। ନା ପ୍ରଭୁ କ'ଣ ଭୁଲ କଲି? ନା ଚିତ୍ରସେନ ଆସିଲା, ଆପଣଙ୍କୁ ମୁଣ୍ଡିଆ ମାରିଲା, ମୋତେ ମୁଣ୍ଡିଆ ମାରିଲାନି। ସାରା ଜଗତ ରାମଙ୍କୁ ମୁଣ୍ଡିଆ ମାରେ, ରାମ ଗୁରୁଙ୍କୁ ମୁଣ୍ଡିଆ ମାରେ। ବନ୍ଦୌ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ। ସାରା ଜଗତ ରାମଙ୍କୁ ମୁଣ୍ଡିଆ ମାରନ୍ତି, ରାମ ଗୁରୁଙ୍କୁ ମୁଣ୍ଡିଆ ମାରନ୍ତି। ତେଣୁ ରାମଙ୍କଠୁ ଗୁରୁ କେଡ଼େ ଉଚ୍ଚରେ ଅଛନ୍ତି, ଉଚ୍ଚ ସିଂହାସନରେ। ସେ ତମକୁ ମୁଣ୍ଡିଆ ମାରିଲା, ମୋତେ ମାରିଲାନି। ନା ତମେ କହିଲନି, ରହିବି କ'ଣ? ପୂଜ୍ୟ ପୂଜାର ବ୍ୟତିକ୍ରମ ଇଏ, ପୂଜ୍ୟ ପୂଜାର ବ୍ୟତିକ୍ରମ। ବସିଥିଲେ, ଠିଆ ହେଲେ। ଏ ତ କ୍ଷତ୍ରିୟରୁ ଋଷି ହେଇଛନ୍ତି, ୟାଙ୍କ ଭିତରେ ଅହମିକା ଯାଇନି। ଇଏ ବସିଥିଲେ, ଠିଆ ହେଲେ। ରାମ ଗୋଡ଼ ତଳେ ପଡ଼ିଗଲେ, କହିଲେ, ଗୁରୁଦେବ ଭୁଲ ହେଇଗଲା। ଆରେ ଭାଇ, ଗୁରୁ ଯଦି ତମ ଉପରେ ଅପସନ୍ଦ କରିବେ, ଗୁରୁ ଯଦି ତମ ଉପରେ ରାଗିବେ, ଗୁରୁ ଯଦି ତମ ଉପରେ କ୍ଷୁବ୍ଧ ହେଲେ, ଗୁରୁ କ୍ଷୁବ୍ଧ ହେଲେ ତ୍ରିଭୁବନରେ କିଏ ରକ୍ଷା କରିପାରିବେନି। ପ୍ରଭୁ କ୍ଷୁବ୍ଧ ହେଲେ ଗୁରୁ କ୍ଷମା ମାଗିଦେବେ। କାକଭୂଷଣ ଚରିତ୍ର ସମ୍ପର୍କରେ ଶୁଣିବେ ଆପଣ। କିନ୍ତୁ ଗୁରୁ କ୍ଷୁବ୍ଧ ହେଲେ କିଏ ରକ୍ଷା କରିପାରିବେନି। ଗୁରୁ ଗୋବିନ୍ଦ ଦେଉ ଖଡ଼େ କିସି କୋ ଲାଗୁ ପାଏ, ବଲିହାରୀ ଯୋ ଗୁରୁ ଗୋବିନ୍ଦ ଦେଉ ବତାଏ। କବୀର। ଗୋବିନ୍ଦଙ୍କଠୁ ଗୁରୁ ହେଉଛନ୍ତି ବଳବାନ। କ'ଣ କଲ, କ'ଣ କଲ ତମେ? ବସିଥିଲେ, ଠିଆ ହେଲେ, ଚିତ୍ରସେନ ପଳେଇଲେଣି। ରାମ କହିଲେ, ଭୁଲ ହେଇଗଲା ପ୍ରଭୁ, ଇଏ ଭୁଲ ହେଇଯାଇଛି। ପ୍ରାଶ୍ଚିତ ସ୍ୱରୂପ କ'ଣ କରିବାକୁ ପଡ଼ିବ ମୋତେ କୁହନ୍ତୁ, ପ୍ରାଶ୍ଚିତ ସ୍ୱରୂପ କ'ଣ କରିବାକୁ ପଡ଼ିବ ମୋତେ କହନ୍ତୁ। ବିଶ୍ୱାମିତ୍ର କହିଲେ, କ'ଣ ପ୍ରାଶ୍ଚିତ କରିବ? ନା, ଆପଣ ରହିବେ ଆଜି, ଯାହା ହେଲେ ମୁଁ ପ୍ରାଶ୍ଚିତ କରିବି। ମୋ ଦୋଷ ହେଇଛି ପ୍ରଭୁ, ମୋତେ ଯାହା କହିବେ ମୁଁ ତାହା କରିବି, କିନ୍ତୁ ଆପଣ ରହିବେ। ବିଶ୍ୱାମିତ୍ର କହିଲେ, ଗୋଟେ କାମ କଲେ ମୁଁ ତୋ ଦରବାରରେ ଖାଇବି ଆଉ ରହିବି। ନା କ'ଣ? ନା, ଯଦି ସନ୍ଧ୍ୟା ପୂର୍ବରୁ ଚିତ୍ରସେନର ମୁଣ୍ଡ ଆଣି ମୋ ପାଦ ତଳେ ପକେଇବୁ ତାହେଲେ ରହିବି, ନହେଲେ ରହିବିନି। ଅର୍ଥାତ୍ ତାକୁ କାଟିକିରି ଆଣି ତା ମୁଣ୍ଡ ଆଣି ୟାଙ୍କ ପାଦ ତଳେ ପକେଇବା ଦରକାର। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ ବିଶ୍ୱାମିତ୍ର ସାଧୁ ତପସ୍ୱୀ, ଏଡ଼େ ବଡ଼ ସାଧୁ, ଉଚ୍ଚକୋଟୀର ସାଧୁ ହେଇକିରି କଥା କହୁଛନ୍ତି, ଏ ଠିକ୍ କଥା ନୁହଁ, ଏ ଠିକ୍ କଥା ନୁହଁ। ହଉ ହେଲା, କହିଲେଣି ତ। ରାମଚନ୍ଦ୍ର କହିଲେ, ହଉ ପ୍ରଭୁ ଆପଣ ବସନ୍ତୁ, ମୁଁ ତା ବ୍ୟବସ୍ଥା କରୁଛି। ନିଜେ ବସିଥିଲେ, ଠିଆ ହେଲେ ରାମଚନ୍ଦ୍ର। ଶ୍ରୀରାମ ରାମଂ ମଦନାଭିରାମଂ ପ୍ରତ୍ୟଗ୍ର ଦୁର୍ବାଦଳମଞ୍ଜୁଳାଙ୍ଗମ ସୀତା ମନୋମାନସ ରାଜହଂସମ ସ୍ମରାମି ପ୍ରତ୍ୟୁହ ବିନାଶନାୟ। ରାମଚନ୍ଦ୍ର ବସିଥିଲେ, ଯାହାଙ୍କ ନାଁ ନେଲେ ସକାଳୁ ସକାଳୁ ଦୋଷ ଦୁର୍ବଳତା ଦୁର୍ଗୁଣ ପଳେଇଯାଏ। ବସିଥିଲେ, ଠିଆ ହେଲେ, କାଣ୍ଡ କୋଦଣ୍ଡ ଧରି ତ ଠିଆ ହେଲେ ଭଗବାନ। ଲକ୍ଷ୍ମଣ ଚାହିଁଛନ୍ତି, ଭରତ ଚାହିଁଛନ୍ତି, ଶତ୍ରୁଘ୍ନ ଚାହିଁଛନ୍ତି, ସୀତା ଚାହିଁଛନ୍ତି। କହିଲେ କୁଆଡ଼େ ଯିବ? ନା ଆଣିବି ଚିତ୍ରସେନକୁ ମାରିବି, ତା ମୁଣ୍ଡ ଆଣି ଗୋଡ଼ ତଳେ ପକେଇବି, ଗୁରୁଙ୍କ ପାଦ ତଳେ ପଡ଼ିବ। ଆରେ ଦୁନିଆରେ ଚିତ୍ରସେନ ମିଳିବେ ମୋତେ, କିନ୍ତୁ ଗୁରୁ ମିଳିବେନି ନା, ଗୁରୁ ମିଳିବେନି। ଗୁରୁତତ୍ଵ କେଡ଼େ ଉଚ୍ଚକୋଟୀର ତତ୍ତ୍ୱ। ଆଜିକାଲି ଗୁରୁଙ୍କୁ ଆଜ୍ଞା କେହି ମାନୁନାହାନ୍ତି, ଗୁରୁଙ୍କୁ କେହି ମାନୁନାହାନ୍ତି ଆଜ୍ଞା। ରାମଚନ୍ଦ୍ର କହିଲେ, ପ୍ରଭୁ ଉଠନ୍ତୁ, ଚିନ୍ତା କରନ୍ତୁନି, ମୁଁ ବ୍ୟବସ୍ଥା କରୁଛି। ରାମଚନ୍ଦ୍ର ଯେତେବେଳେ ଉଠିଲେ, ହନୁମାନ ଆସି ଗୋଡ଼ ତଳେ ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ପ୍ରଣାମ କରୁଛି। କ'ଣ ହେଲା? ନାଇଁ, ଛୋଟ କାମ ପାଇଁ ଆପଣ ଯିବେ? ବଡ଼ ବଡ଼ କାମ ସିନା ଆପଣଙ୍କ ପାଇଁ ଠିକ୍, ଏ ଛୋଟିଆ କାମଟା ପାଇଁ ଆପଣ ଯିବେ, ଇଏ ଭଲ କଥା ନୁହଁ, ଏ ଭଲ କଥା ନୁହଁ। ନା ମାନେ? ନା ଆପଣ ମୋତେ ପଠାନ୍ତୁ। ନା ହନୁମାନ ତୁ କ'ଣ ପାରିବୁ? ନା ମଲା, ଯେତେବେଳେ ଆପଣଙ୍କ ଧର୍ମପତ୍ନୀ ସୀତାଙ୍କୁ ରାବଣ ଚୋରି କରି ନେଲା, ଲଙ୍କାର ଅନ୍ତପୁରରେ ରଖିଲା, କେହି ଯିବାକୁ ରାଜି ହେଲେ ନାହିଁ। ସାତ ସମୁଦ୍ର, ଯୋଜନ ଯୋଜନ ବ୍ୟାପୀ ସମୁଦ୍ର, କେବଳ ଜଳରାଶି ହିଁ ଜଳରାଶି, ତା ଭିତରେ ପ୍ରବେଶ କରି କିଏ ସେପଟକୁ ଯିବ? ବ୍ୟୋମଯାନ ନଥିଲା, କିଛି ନଥିଲା। ଆପଣ ତ ଜଙ୍ଗଲରେ ଥିଲେ, ବ୍ରତ ପାଳନ କରୁଥିଲେ, ପିତୃସତ୍ୟ ବ୍ରତ ପାଳନ କରୁଥିଲେ, ଆପଣ ତ ଯାଇପାରିବେ ନାହିଁ, କିଏ ଯିବ? ସେତେବେଳେ ମୋତେ ପଠେଇ ଦିଆଗଲା, ହନୁମାନ ତମେ ଯାଅ। ଆପଣଙ୍କ ନାଁ ନେଲି, ରାମଙ୍କ ନାଁ ନେଲି, ଆପଣଙ୍କ ହାତର ମୁଦ୍ରିକା ହାତରେ ରହିଲା। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଦି ଲାଙ୍ଗି ଗଏ ଅଚରଜ ନାହିଁ। ଆପଣଙ୍କ ମୁଦ୍ରିକା ନେଇକିରି ଗଲି, ସମୁଦ୍ର ଭିତରେ ଉଡ଼ିକିରି ଗଲି, ଭୟଙ୍କର ଗତିରେ ଉଡ଼ିକିରି ଗଲି, ଆରପଟେ ଯାଇ ପହଞ୍ଚିଲି, ସେପଟେ ଲଙ୍କାଗଡ଼ରେ ଯାଇ ପହଞ୍ଚିଲି। ମୁଁ ସୀତାଙ୍କ ପାଖରେ ପହଞ୍ଚିଲି, ଆପଣଙ୍କ ଖବର ସୀତାଙ୍କୁ ଦେଲି, ବାପାଙ୍କ ଖବର ମାଆକୁ ଦେଲି, ମାଆଙ୍କ ଖବର ଆଣିଲି। ସେଟା ଗଲାବେଳେ ମୁଦ୍ରିକା ନେଇକିରି ଯାଇଥିଲି, ମୋତେ ମୁଦ୍ରିକା ନେଇଥିଲା, ମୁଁ ଯାଇନି, ମୁଁ ଯାଇନି, ମୋତେ ଆପଣଙ୍କ ମୁଦ୍ରିକା ନେଇଗଲା। ଆସିଲା ବେଳେ ସୀତାଙ୍କର ମଥାମଣି ନେଇକିରି ଆସିଲି, ମୋତେ ମଥାମଣି ନେଇ ଆସିଲା। ଆପଣଙ୍କ ଖବର ମାଆଙ୍କୁ, ମାଆଙ୍କ ଖବର ଆପଣଙ୍କୁ ଦେଲା କିଏ? ନା ହନୁମାନ ତମେ। ନା ମୁଁ ଏ କଥା କଲି, ସେ କଥା କଲି, ଏ କଥା କରିପାରିବେନି? ନା ଦ୍ୱିତୀୟ କଥା କ'ଣ ଜାଣିଛ? ନା ଲକ୍ଷ୍ମଣଟା ଶତ୍ରୁ, ମାନେ ଲକ୍ଷ୍ମଣଟା ଉପରେ ଶକ୍ତିଭେଦ ହେଲା, ବାଣ ଆଘାତ ହେଲା, ପଡ଼ିକିରି ରହିଲା, ରାତି ପାଇଲେ ମରିବ। ଆମ ଶିବିରରେ, ଆମ ଛାଉଣିରେ କାନ୍ଦ ବଳି ଆରମ୍ଭ ହେଲାଣି। ଆପଣ ମଧ୍ୟ କାନ୍ଦି ପକେଇଲେ, ଆହା ଧନୁର୍ଦ୍ଧର ବୀରବର, କୁଆଡ଼େ ଗଲୁ ତୁ, କୁଆଡ଼େ ଗଲୁ? ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମୋତେ କହିଲେ ଜାମ୍ବବାନ, ଲଙ୍କାଗଡ଼ରେ ଅଛି ମେଡ଼ିକାଲ ଅଫିସର, ଡାକ୍ତର ଅଛି, ଯା ନେଇ ଆସିବୁ। ମୁଁ ଗଲି ଲଙ୍କାଗଡ଼କୁ। ଲଙ୍କାଗଡ଼ରେ ସୁଷେଣ ବୈଦ୍ୟ, ସେତେବେଳର ସେ ହେଉଛି ନା ଡକ୍ଟର, ମାନେ ଚିଫ୍ ଡକ୍ଟର, ତା ଉପରେ ଆଉ ଭଲ ଡକ୍ଟର କେହି ନାହାନ୍ତି। ତେଣୁ ତା ପାଖକୁ ଗଲି। ରାବଣ ତାକୁ ନେଇକି ରଖିଥିଲା। ରାବଣର ଅନ୍ତପୁରରେ ଯେତେ ଯିଏ ରୋଗରେ ପଡ଼ନ୍ତି, ସୁଷେଣ ବୈଦ୍ୟ ମେଡ଼ିସିନ ଦିଏ, ଏକାଥରକେ ନିଦାନରେ ଔଷଧ ଭଲ, ଔଷଧରେ ଦେହ ଭଲ ହେଇଯାଏ। ମୁଁ ଯେତେବେଳେ ରାତି ଅଧରେ ତା ପାଖରେ ପହଞ୍ଚିଲି, ମୋତେ ଦେଖିଦେଲା ସୁଷେଣ ବୈଦ୍ୟ। ସୁଷେଣ ବୈଦ୍ୟ ଦେଖିଦେଇକିରି ତା ଦେହରୁ ଥରା ବାହାରିଲା।
କହିଲା, ତୁ କିଏ? ନା ଲଙ୍କା ପଡ଼ିଥିଲା ଯିଏ। ନା ତୁ ଲଙ୍କା ପୋଡ଼ା ବାନର? ନା କୁଆଡ଼େ ଆସିଛୁ? ବାପା, ମୋ ଘର ପୋଡ଼େ ନା, ଯଦି ପଡ଼ିବୁ ପୋଡ଼ୁ, ବହୁତ ଔଷଧ ମୋ ଘରେ ଅଛି, ମୋ ଆଲମିରା ଭିତରେ ଅଛି ବାପା, ଏ ଗୋଦରେଜ ଭିତରେ ଅଛି, ତାକୁ ପୋଡ଼େ ନା। ନା ପୋଡ଼ିବିନି ଯେ ବାପା, ତୋତେ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ? ନା ଜାଣିଛୁ କାଲି ବାଣ ଭେଦ ହେଇଛି ଲକ୍ଷ୍ମଣଙ୍କୁ? ନା ହଁ। ନା ଲକ୍ଷ୍ମଣ ଶକ୍ତି ଭେଦରେ ପଡ଼ିଛନ୍ତି? ନା ହଁ। କୋମା ଷ୍ଟେଜରେ ଅଛନ୍ତି, ଉଠି ପାରୁନାହାନ୍ତି? ନା ହଁ। ନା ତାଙ୍କ ପାଇଁ ଔଷଧ କ'ଣ ଆମେ ଜାଣିପାରୁନୁ? ନା ହଁ। ନା ତମେ ଭଲ ଡାକ୍ତର, ଔଷଧ ଦିଅ। ନା ମୁଁ ବି ଜାଣିନି। ନା ଯଦି ନ ଜାଣିଛୁ ତାହେଲେ ଆଉ ଏଠି କାହିଁ ରହିବୁ? ଏମିତି କେତେ ଲୋକଙ୍କୁ ମାରିବୁ? ତୁ ବୋଧେ ମିଛ କହୁଛୁ। ଶୁଣୁ, ତୁ ଯିବାକୁ ପଡ଼ିବ। ନା ମୁଁ ଯାଇପାରିବିନି, ରାବଣ ମୋ ଜୀବନ ନେଇଯିବ। ନା ରାବଣ ତୋ ଜୀବନ ନେବା ପୂର୍ବରୁ ମୁଁ ଆଗ ତୋ ଜୀବନ ନେବି। ଡାକ୍ତରର କେହି ଦୁନିଆରେ ଶତ୍ରୁ ନଥାନ୍ତି, ଡାକ୍ତର ସମସ୍ତଙ୍କ ପାଇଁ ମିତ୍ର। ନିଜ ପାଇଁ ଔଷଧ ଦେବ, ଶତ୍ରୁ ଲୋକଙ୍କ ପାଇଁ ଔଷଧ ଦେବ, ଯିଏ ତାର ଡେଡ୍ ଏଗେନେଷ୍ଟ ତା ପାଇଁ ମଧ୍ୟ ଔଷଧ ଦେବ। ଜାଣି ଶୁଣିକି ଡାକ୍ତର କାହାକୁ ମାରିବନି। ଯଦି ମାରିଲା ଯମଦ୍ୱାର ମୁହଁରେ ଆଜ୍ଞା ହ୍ୟାଙ୍ଗଡ ହେଇଯିବ, ଫାଶୀ ପାଇଯିବ। ତେଣୁ ଡାକ୍ତରର ସମସ୍ତେ ହେଉଛନ୍ତି ଆଜ୍ଞା ମିତ୍ର। ଚକ୍ଷୁଷା ମିତ୍ରରେ ଦେଖିବ ଆଖିରେ ସେ ଚାଲ ଚାଲ। ସେ ଦେଖିଲା ଯଦି ମୁଁ ନ ଯିବି ଇଏ ମୋ ଜୀବନ ଖାଇବ, ଇଏ ଲଙ୍କା ପୋଡ଼ି ଦେଇଥିଲା ବାପା। କହିଲା ଯିବା? ନା ହଁ। ବାହାରିଲା, କହିଲା ବାହାର ତୁରନ୍ତ, ରାତି ପାଇଯାଉଛି। ଗୋଟେ ଧମାକାରେ ଯେତେବେଳେ ସୁଷେଣ ବୈଦ୍ୟ ବାହାରେ, ହନୁମାନ କହିଲା ଶୁଣ ଚାଲ। ସୁଷେଣ ବୈଦ୍ୟ ଗଲା, ପଛକୁ ଚାହିଁଲା। ହନୁମାନ କହିଲା ପଛକୁ କାହିଁ ଚାହୁଁଛୁ? ନା ଆଜ୍ଞା, ମୁଁ ଯେତେବେଳେ ଔଷଧ ଦିଏ ମୋ ସ୍ତ୍ରୀଟା ଔଷଧ ଗୁଡ଼ାକ ଆୟୁର୍ବେଦ ଔଷଧ ଛେଚା ଛେଚି କରେ, ଏ ଛେଚା ଛେଚି କରିବ, ତେଣୁ ତାକୁ ନ ନେଇକରି ଗଲେ ମୁଁ କେମିତି ଔଷଧ କାମ କରିବି, ଶୀଘ୍ର ଦେବି। ହନୁମାନ କ'ଣ କହୁଛୁ? ନା ସେ ଯିବ ସାଙ୍ଗରେ। ନା ଦେ, ଆଉ କ'ଣ କହୁଛୁ? ଗଲା ସ୍ୱାମୀ ସ୍ତ୍ରୀ ବାହାରିଲା ପରେ ପୁଣି ଚାହିଁଲା ପଛକୁ। ହନୁମାନ କହିଲା କାହିଁ ପଛକୁ ଚାହୁଁଛୁ? ନା ମୋ ପିଲା ଗୁଡ଼ାକ ଆଜ୍ଞା କେଉଁ ଔଷଧ କ'ଣ କେଉଁ ଆଲମିରାରେ ଅଛି ସେଗୁଡ଼ାକ ଆଣି ଦିଅନ୍ତି, ସେ ନଗଲେ ହେବ କେମିତି? ତାଙ୍କୁ ମଧ୍ୟ ନେଇକରି ଯିବାକୁ ପଡ଼ିବ, ନହେଲେ ହେବନି। ସୁଷେଣ ବୈଦ୍ୟ ମନେ ମନେ ବିଚାର କରୁଛି, ତାର ଦୁଇଟା ଅର୍ଥ। ଗୋଟେ ଅର୍ଥ ହେଲା ରାମଚନ୍ଦ୍ର ପ୍ରଭୁ ଭଗବାନ, ମୁଁ ତାଙ୍କ ପାଖକୁ ଯାଉଛି ଅର୍ଥ ମୋ ବଂଶଟାକୁ ମୁକ୍ତି ପାଇଯିବେ। ଦ୍ୱିତୀୟ କଥା ହେଲା ଯଦି ମୁଁ ଚାଲିଯିବି ମୋ ପିଲା ରହିବେ, ରାବଣ ମାରିଦେବ, ତେଣୁ ସମସ୍ତଙ୍କୁ ନେଇ ପଳେଇବି, ଗଲା କାମ ଶେଷ, ଛାଡ଼ିକିରି ପଳେଇବି, ତେଣୁ ମୋ ପିଲା ଯିବେ ନା, ଚାଲ ପିଲାଙ୍କୁ କହ। ପିଲାମାନେ ବାହାରିଲେ, ଯେତେବେଳେ ପିଲାମାନେ ବାହାରିଲେ, ସ୍ତ୍ରୀ ବାହାରିଲେ, ସୁଷେଣ ବୈଦ୍ୟ କହିଲା ଆଜ୍ଞା ନା କ'ଣ? ନା ମୁଁ ସିନା ପଳେଇବି, ଔଷଧ ରହିଗଲା ଏଠି ମୋ ଘରେ, ଔଷଧ ଡାକ୍ତରଖାନାଟା ନଗଲେ କେଉଁ ଔଷଧ ଦିଆଯିବ? ହନୁମାନ କହିଲା ଏତେ କଥା କାହିଁ କହୁଛୁ, ତୋ ଟୋଟାଲ ଘରଟା ଡାକ୍ତରଖାନାଟାକୁ ମୁଁ ଉଠେଇଲି, କାନ୍ଧରେ ଧରିଲା ଡାକ୍ତର, ଟୋଟାଲ ଡିସ୍ପେନ୍ସରୀଟାକୁ ଉଠେଇଦେଲା ଆଜ୍ଞା, ହସ୍ପିଟାଲଟାକୁ ଉଠେଇଦେଲା ହନୁମାନ କାନ୍ଧରେ ନେଇ ଆଣି ଥୋଇଦେଲା। ସୁଷେଣ ବୈଦ୍ୟ ସହ ଔଷଧ ଦେଖିଲାକୁ ନାହିଁ, ଦ୍ରୋଣାଚଳ ପର୍ବତରୁ ଆଣିଲା, ହନୁମାନ ଯାଇ ଆଣିଲା, ବିଶଲ୍ୟକରଣୀ, ଲକ୍ଷ୍ମଣ ବଞ୍ଚିଲେ। ଆପଣଙ୍କ ଭାଇ ମରିବାଟା ସ୍ଥିର, ହନୁମାନ କହୁଛନ୍ତି ମରିବାଟା ସ୍ଥିର, ତାକୁ କେହି ବଞ୍ଚେଇ ପାରିନଥାନ୍ତେ। ରାତି ଅଧିଆ ଏତେ କାମ କଲା କିଏ? ନା ହନୁମାନ ତମେ କଲ। ନା ସେଇଟା କଲି ଏଇଟା କରିପାରିବିନି ପ୍ରଭୁ, ସେଇଟା କଲି ଏଇଟା କରିପାରିବିନି, ମୋତେ ଆପଣ ଆଦେଶ ଦିଅନ୍ତୁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ, ମୁଁ ମାନିବି ପ୍ରଭୁ। ହନୁମାନଙ୍କର ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱର, ତାରି ଉପରେ ବର୍ଣ୍ଣନା କରୁଛି ଚତୁର୍ଥ ଶ୍ଲୋକ ଉପରେ। ହନୁମାନ ମହାରାଜ ଆସିଲେ, ଉଡ଼ିକିରି ଆସିଲେ, ନେଇକିରି ଆସିଲେ। କହିଲେ ପ୍ରଭୁ ଆହୁରି କାରଣ ଅଛି। ନା କ'ଣ କାରଣ? ନା ଲକ୍ଷ୍ମଣ ପଡ଼ିଲା ବେଳେ ତାଙ୍କୁ କେହି ଉଠେଇକିରି ଯୁଦ୍ଧଭୂମି ଆଣିପାରିନଥିଲେ, ଏକା ମୁଁ ଉଠେଇକି ନେଇ ପଳେଇ ଆସିଲି, ନହେଲେ ରାବଣ ଟେକି ନେଇ ପଳେଇଥାନ୍ତା। କଲା କିଏ? ନା ତମେ। ନା ମୁଁ ସେଇଟା କଲି ଏଇଟା କରିପାରିବିନି। ଆଉ କ'ଣ କରିଛ? ନା ଲଙ୍କାଗଡ଼ ଭିତରେ ପଶିଲି, ମାଆଙ୍କ ଖବର ଦେଲି, ମଧୁର ଫଳ ଖାଇଲି, ଲଙ୍କାକୁ ଛାରଖାର କଲି। ନା ମାନେ? ନା ଯେତେବେଳେ ଲଙ୍କାଗଡ଼ରେ ତା ପୁଅ ହନୁମାନଙ୍କ ଠାରୁ ଆରମ୍ଭ ଯୁଦ୍ଧ ନା, ପ୍ରଥମ ଯୁଦ୍ଧ ହନୁମାନଙ୍କ ପାଖରୁ। ରାମାୟଣର ହିରୋ ହନୁମାନ ଆଗ ଅକ୍ଷୟ କୁମାରକୁ ମାରିଲା, ଅକ୍ଷୟ କୁମାରକୁ ମାରିଦେଲା, ରାବଣର ସାନ ପୁଅ। ଯେତେବେଳେ ରାବଣ ପାଖକୁ ଗଲା ହନୁମାନ, ରାବଣ କାନ୍ଦିକିରି କହିଲା ତ ମୋ ସାନ ପୁଅଟା ତା ନା ଅକ୍ଷୟ କୁମାର, ତା ନା ଅକ୍ଷୟ କୁମାର, ତାକୁ କେହି କ୍ଷୟ କରିପାରିନି, ତୁ କ୍ଷୟ କରିଦେଲୁ। ନା ଭୁଲ ତୁ କରୁଛୁ ନା ମୁଁ କରିଛି? ମ୍ୟାଥମେଟିକ୍ସ ଫର୍ମୁଲା ଦେଉଛି ହନୁମାନ। ନା କେମିତି? ନା ଅକ୍ଷୟ କୁମାରକୁ କ୍ଷୟ କାହିଁ କଲି ମୁଁ? ନା କାରଣ କ'ଣ? ନା ମୋ ମା ସୀତା କେଉଁଠି ଅଛନ୍ତି? ନା ଅଶୋକ ବୃକ୍ଷ ତଳେ, ଅଶୋକ ବାଟିକାରେ। ନା ଅଶୋକ ଅର୍ଥ କ'ଣ? ନା ଯେଉଁଠି ଶୋକ ନଥାଏ। ନା ଗଲୁ ଦେଖିବୁ କାନ୍ଦୁଛି ନା ନାହିଁ। ଅଶୋକ ବୃକ୍ଷ ତଳେ ଗୋଟେ ନାରୀ ଯଦି ଶୋକ କରିପାରେ, ଅକ୍ଷୟ କୁମାର କ୍ଷୟ ହେଲା, ଭୁଲ କ'ଣ ହେଲା? ତେଣୁ ବାପା ତୁ ଯଦି ଭୁଲ କଲୁ ମୁଁ ଭୁଲ କରିବି। Profit and loss account balance ସିଟ୍ରେ ସମାନ, ତୋର ମୋର ସମାନେ, ତୋର ମୋର ସମାନେ। ଲଙ୍କା ପୋଡ଼ିଦେଲା, ଛିନଛତ୍ର କରିଦେଲା, ଛାରଖାର କରିଦେଲା, ହନୁମାନ କରିଦେଲା।
ଆଉ କାହାକୁ ରଖିଲାନି। ଇଏ ହେଉଛି ହନୁମାନଙ୍କର ବଳ ବିକ୍ରମ। ହନୁମାନଙ୍କର ବଳ ଆଉ ବିକ୍ରମ ପୋଡ଼ିଦେଲା ସବୁ ମାରିକିରି ହନୁମାନ ପଳେଇ ଆସିଲା। କ'ଣ କହିଲା? ପ୍ରଭୁ ସେଇଟା କରିପାରିଲି ଆଉ ଏଇଟା କରିପାରିବିନି? ଆପଣ କି କଥା କହୁଛନ୍ତି ପ୍ରଭୁ? ମୁଁ ସେଇଟା କରିପାରିଲି, ମୁଁ ଏଇଟା କରିପାରିବିନି? ମୁଁ ଏଇଟା କରିବି। ରାମ କହିଲେ ତୁମେ ପାରିବ ନା? ପ୍ରଭୁ ଆପଣ କି କଥା କହୁଛନ୍ତି, ପାରିବ ବୋଲି କ'ଣ ପଚାରୁଛନ୍ତି ଆପଣ? ସବୁ ପାରିବେ ଆଜ୍ଞା, ମୋତେ ପଠାନ୍ତୁ। ରାମଚନ୍ଦ୍ର ତିଲକ ଆଣି ହନୁମାନ ମଥା ଉପରେ ଲଗେଇଲେ। ହନୁମାନ ମହାରାଜ ଜୟ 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 ହନୁମାନ ଗୋସାଇ, ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାହିଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ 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 ହନୁମାନ ଗୋସାଇ। ତିନିଥର କହିଲେ ହନୁମାନଙ୍କ ନାଁରେ ଜୟ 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 ହନୁମାନ ଗୋସାଇ କହି ଯଦି ଆପଣ ଘରୁ ବାହାରିବେ ନା, ମଙ୍ଗଳ ହିଁ ମଙ୍ଗଳ, ଜୟ ହିଁ ଜୟ, ପରାଜୟ ନାହିଁ। ଶତ୍ରୁ ମୁହଁ ମୋଡ଼ି ପଳେଇବ, ଯେ ଯୁଆଡ଼େ ପଳେଇବେ ଆଜ୍ଞା ଆପଣ ଦିଗ୍ବିଜୟ କରି ଆସିବେ। ହନୁମାନ ଜୀବନ୍ତ ଦେବତା କଳିଯୁଗରେ ବଞ୍ଚିକିରି ଅଛନ୍ତି। ଡାକିଦେବେ, କାମ ହେଲାନି ବୋଲି କହିବେ, ହନୁମାନ ଏଇ ଅପବାଦ ନେଇପାରିବେନି। ଜଗିକିରି ଅଛନ୍ତି ରାମ ନାମକୁ ହନୁମାନ ମହାରାଜ। କହିଲେ ପ୍ରଭୁ, ହନୁମାନ କହିଲେ ପ୍ରଭୁ ଆପଣ ମୋତେ ପଠାନ୍ତୁ। ରାମ ତିଲକ କଲେ, ତିଲକ କରିକିରି କହିଲେ ଯାଅ, କେଉଁଠି ଅଛି, କିପରି ଅଛି ଚିତ୍ରସେନ, ତାକୁ ତୁରନ୍ତ ନେଇକିରି ଆସିବ। ଚିତ୍ରସେନ କେଉଁଠି ଅଛି ତ ତୁରନ୍ତ। ହନୁମାନ ଉଡ଼ିକିରି ଗଲା। ନାରଦ ଆସିଥିଲେ ଦେଖିବା ପାଇଁ। ନାରଦ ପ୍ରଭୁ ଦର୍ଶନ କରିବାକୁ ଆସିଥିଲେ। ନାରଦ ତ ସାଧୁ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବୁ ପାଇ, ସୁନ୍ଦର ଆଉରୁ ସବୁ କହି ମିଲେ ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ। ଏ ତ କାହାକୁ ଛାଡ଼ିବେନି। ହନୁମାନ ମହାରାଜ କ'ଣ କଲେ? ନାରଦ ଆସିଥିଲେ, ନାରଦ ଆସି ଦେଖିଦେଲେ, କହିଲେ ଇରେ ହେ, ଚିତ୍ରସେନ ତ ମୁଣ୍ଡିଆ ମାରିବାରେ ବାଉଳା ହେଇଗଲା ବୋଲି ତା ବେକ କଟା ହେବ, ହନୁମାନ ଯାଉଛି ବେକ କାଟିବାକୁ ରେ ବାପା, ମୁଁ ଯଦି ମୁଣ୍ଡିଆ ମାରିବାକୁ ବାଉଳା କରିଦେବି ତାହେଲେ ତାକୁ ଛାଡ଼ିକିରି ହନୁମାନ ନାରଦ ବେକ କାଟିବ। ହଉ ହଉ, ଦୂରରୁ ମୁଣ୍ଡିଆ ମାରିଲା, ଗଲା ଚିତ୍ରସେନ ପାଖକୁ। ଯାଇକିରି କ'ଣ କଲେ, କେମିତି ଜମକ ପଡ଼ିବ ଦେଖିବେ ଆପଣ। ଯାଇକିରି କ'ଣ କଲେ ଆପଣ ଶୁଣିବେ, ପରେ ଶୁଣିବେ। ଆଜି ପାଇଁ କଥାବସ୍ତୁ ରାମାର୍ପଣ ବସ୍ତୁ, ରାମଙ୍କ ପାଦପଦ୍ମ ସମର୍ପଣ ହେଲା। ହନୁମାନଙ୍କ ଚରିତ୍ର, ଅନୁମାନ ଚରିତ୍ର ଶୁଣୁଥିବ, କାର୍ଯ୍ୟରେ ଲଗାଉଥିବ। ଜୀବନରେ କେତେବେଳେ କେଉଁଠି ଆପଣ ଆଣ୍ଠେଇ ପଡ଼ିବେନି, ହମ୍ପସରେ କେଉଁଠି ଝୁଟି ପାରିବେନି। ଜୀବନରେ, ଜୀବନ ଯୁଦ୍ଧରେ ଯଦି ଜିତିବାର ଅଛି ତାହେଲେ ହନୁମାନଙ୍କର ପାଦ ତଳେ ସମର୍ପିତ ହେଇଯାଆନ୍ତୁ। ଦେଉଳକୁ ଗଲେ ଘଣ୍ଟି ବଜାନ୍ତି। ଘଣ୍ଟି ବଜାଇଲେ କ'ଣ? ଘଣ୍ଟିର ଶବ୍ଦ ଦ୍ୱାରା ଭଗବାନ ଉଠନ୍ତି। ଭଗବାନଙ୍କର ଭାଷା ଘଣ୍ଟି ଶବ୍ଦ। ମଣିଷ ମଣିଷର ଭାଷା ବୁଝେ, ଗାଈ ଗୋରୁ ଗାଈ ଗୋରୁଙ୍କ ଭାଷା ବୁଝେ, ବାଘ ବାଘର ଭାଷା ବୁଝେ, ପ୍ରଭୁଙ୍କ ଭାଷା ଘଣ୍ଟି। ଘଣ୍ଟିକୁ ଏମିତି ଭାବରେ ବଜାନ୍ତୁ, ମଧୁର ଭାବରେ ଓଙ୍କାର ଧ୍ୱନି ହେଉଥିବ। ଆଉ ସେ ଧ୍ୱନି ଯଦି ହେଉଥିବ ଘଣ୍ଟି ବାଜିକିରି, କର୍ଣ୍ଣଦୋଷ ଆପଣଙ୍କର ରହିବନି। ମଙ୍ଗଳ ହିଁ ମଙ୍ଗଳ, ମଙ୍ଗଳ ହିଁ ମଙ୍ଗଳ ଘର ଭିତରେ। ଦେଉଳକୁ ଗଲେ ଘଣ୍ଟି ବଜିବେ। କିନ୍ତୁ ଆପଣ ଆପଣଙ୍କ ଘରେ ଦିଅଁ ରଖିଛନ୍ତି, ଯଦି ଘଣ୍ଟି ବଜିବ, ଯୋଡ଼େ ଘଣ୍ଟି ଏକାଠି ରଖିବେନି। ଯୋଡ଼େ ଘଣ୍ଟି ଏକାଠି ରଖିଲେ ବାଡ଼ିଆ ବାଡ଼ିଏ। ଦୁଇଟା ଘଣ୍ଟି ଏକାଠି ରଖିବେ, ଗୋଟେ ଘଣ୍ଟିରେ ପୂଜା କରୁଥିବେ, ସୁଫଳ ମିଳିବ।
ଶ୍ରୀରାମ।